ସୁଦିବସ ପିଲାମାନେ, ମୁଁ ସରସ୍ୱତୀ ଶିଶୁ ମନ୍ଦିର ବେଟକାର ହରପ୍ରିୟା ଗୁରୁମା। ମୋର ଆଜି ମୋର ଏଇଟା ସପ୍ତମ କାଳାଂଶ। ଆଜି ଆମେ ଯେଉଁ ଅଧ୍ୟାୟ ସରିଯାଇଥିଲା, ତାର କୋଶ୍ଚିନ୍ ଆନ୍ସର ରିଭିଜନ କରିବା। ଆମର ସରିଥିଲା ବିଷୟ କ'ଣ ନା, ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଆମ ପରିବେଶ, ଦ୍ୱିତୀୟ ପାଠ ଶିଳା ଓ ଖଣିଜ, ତୃତୀୟ ପାଠ ଭୂମି ରୂପ। ଏଇ ତିନୋଟି ପ୍ରଥମ ଅଧ୍ୟାୟର ସରିଥିଲା, ଯେଉଁଟାକି ଆଜି ଆମେ କୋଶ୍ଚିନ୍ ଆନ୍ସର ଟିକେ ରିଭିଜନ କରିବା। ଆମର ପ୍ରଥମ ବିଷୟ ହେଉଛି ପରିବେଶ। ପରିବେଶର କୋଶ୍ଚିନ୍ ଆନ୍ସର ରହିଛି, ପରିସଂସ୍ଥା କ'ଣ? ଆଗରୁ ଆମେ ପଢ଼ିବା ଭିତରେ ଜାଣିଛେ ଯେ ଗୋଟିଏ ଇଏ ଭିତରେ ଗୋଟେ ପରିବେଶ, କୌଣସି ଯେକୌଣସି ଗୋଟେ ପରିବେଶ ଭିତରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ଥିବା ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଥିବା ସମ୍ପର୍କକୁ ପରିସଂସ୍ଥା କୁହାଯାଏ। ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଏ? ପ୍ରାକୃତିକ ପରିବେଶ କହିଲେ କ'ଣ ହେଇଥାଏ ନା, ପ୍ରକୃତି ଦ୍ୱାରା ଆମେ ଯାହା ପାଇଥାଉ, ସେଗୁଡ଼ିକୁ ପ୍ରାକୃତିକ ପରିବେଶ କୁହାଯାଏ। ଭୌତିକ ପରିବେଶ ଓ ଜୈବିକ ପରିବେଶକୁ ନେଇକି ପ୍ରାକୃତିକ ପରିବେଶ ଗଠିତ ହେଇଥାଏ। ନିର୍ଜୀବ ପଦାର୍ଥ ଯେପରି ଜଳ, ସ୍ଥଳ ଏବଂ ବାୟୁ ହେଉଛି ନିର୍ଜୀବ ପଦାର୍ଥ। ଭୌତିକ ପରିବେଶ ସମସ୍ତ ଜୀବ ଯଥା ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ନେଇ ଭୌତିକ ପରିବେଶ, ସମସ୍ତ ପ୍ରାଣୀ ଉଦ୍ଭିଦ ଜଗତକୁ ନେଇକି ଜୈବିକ ପରିବେଶ। ଏ ସମସ୍ତ ପ୍ରାକୃତିକ ପରିବେଶରେ ଗୋଟିଏ ଗୋଟିଏ ଅଙ୍ଗ ବା ଉପାଦାନ ହେଇଥାଏ ପ୍ରାକୃତିକ ପରିବେଶ। ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ ହେଉଛି ଭୌତିକ ପରିବେଶ ଆଉ ଜୈବିକ ପରିବେଶ। ଅଶ୍ମମଣ୍ଡଳ କାହାକୁ କୁହାଯାଏ ନା, ଅଶ୍ମମଣ୍ଡଳ କ'ଣ? ଆମେ ପଢିଲା ବେଳେ ଜାଣିଥିଲେ ଯେ ପୃଥିବୀର କଠିନ ଭୂତ୍ୱକ ବା ଯୋଉ ଉପର ସ୍ତରଟା ଯୋଉ, ସେଥିରେ ଯୋଉ ଖଣିଜ ଦ୍ରବ୍ୟ, ସେଟା କୋଉଥିରେ ଗଠିତ? ଖଣିଜ ଦ୍ରବ୍ୟ ଆଉ ଶିଳାରେ ଗଠିତ, ଯାହାଦ୍ୱାରା କି ଏହାର ଉପରିଭାଗର ମୃତ୍ତିକାର ଏକ ପତଳା ଆବରଣ ଅଛି। ଏହାର ଉପର ଭାଗରେ ପର୍ବତ, ମାଳଭୂମି, ସମତଳ ଭୂମି ଏଇସବୁ ଥାଏ। ଏଇ ଭୂମିଟା ହେଉଛି ଅସମାନ ଭୂମି ବିଶିଷ୍ଟ ଥାଏ, ତାକୁ ଅଶ୍ମମଣ୍ଡଳ କୁହାଯାଏ। ଜୈବମଣ୍ଡଳ କାହାକୁ କୁହାଯାଏ? ଜୈବମଣ୍ଡଳ କାହାକୁ କୁହାଯାଏ ନା, ଅଶ୍ମମଣ୍ଡଳ ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ କରୁଥିବା ପତଳା ତଥା ସଂକୀର୍ଣ୍ଣ ସ୍ତରକୁ ଜୈବମଣ୍ଡଳ କୁହାଯାଏ। 2 ନମ୍ବର କଣ ଦେଇଛି ନା, ଠିକ ଉତ୍ତର ବାଛିକି ଲେଖିବେ। ତ କୁହାଯାଇଥିଲା ପ୍ରାକୃତିକ ପରିସଂସ୍ଥା ନୁହେଁ। କେଉଁଟା ପ୍ରାକୃତିକ ପରିସଂସ୍ଥା ନୁହେଁ ନା, ଆକ୍ୱାରିୟମ ହେଉଛି ପ୍ରାକୃତିକ ପରିସଂସ୍ଥା ନୁହେଁ। କେଉଁଠି ମାନବ ଶରୀରର ଏକ ଅଙ୍ଗ ନୁହେଁ? ଭୂମି ହେଉଛି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ। କେଉଁଠି ଏକ ମାନବୀକୃତ ପରିବେଶ? 2 ନମ୍ବର 3 କଣ ନା ରାସ୍ତା। ରାସ୍ତା ହେଉଛି ଏକ ମାନବୀକୃତ ପରିବେଶ। 2 ନମ୍ବର 4 କଣ ଦେଇଛି ନା, କେଉଁଠି ପରିବେଶ ନିମନ୍ତେ ବିପଦ? କୋଉଠି ବଢୁଥିବା ଜନସଂଖ୍ୟା ହେଉଛି ପରିବେଶ ନିମନ୍ତେ ବିପଦ। 3 ନମ୍ବରରେ କଣ ଦେଇଛି ନା, କ ସ୍ତମ୍ଭ ଖ ସ୍ତମ୍ଭ ମିଳିବ। ଜୈବମଣ୍ଡଳ ହେଉଛି ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ବାୟୁମଣ୍ଡଳ ହେଉଛି ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର। ବାରିମଣ୍ଡଳ ହେଉଛି ଜଳରାଶି। ପରିବେଶ ହେଉଛି ଆମର ଯୋଉ ପରିବେଷ୍ଟନୀଟାକୁ ପରିବେଶ କୁହାଯାଏ। କାରଣ ଦର୍ଶାରେ ଦେଇଛି, ମଣିଷ ପରିବେଶରେ ପରିବର୍ତ୍ତନ ହେଇଥାଏ। ମଣିଷ କିଭଳି ଭାବରେ? ମଣିଷ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ, ଫଳରେ ପରିବେଶରେ ପରିବର୍ତ୍ତନ ହେଇଥାଏ। ସେ କୃଷି ପାଇଁକି ଭୂମି କର୍ଷଣ କରେ, ପରିବହନ ପାଇଁ ରାସ୍ତା ନିର୍ମାଣ କରେ, ଆଉ ଜଙ୍ଗଲ କାଟି ଶିଳ୍ପ କାରଖାନା ମାନ ସ୍ଥାପନ କରେ, ଫଳରେ ପରିବେଶରେ ପରିବର୍ତ୍ତନ ହେଇଥାଏ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ପାଣି ପ୍ରାଣୀ ଆଉ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। କେମିତି ନା, ଜୈବମଣ୍ଡଳରେ ପ୍ରାଣୀ ଓ ଉଦ୍ଭିଦ ସେମାନଙ୍କ ଜୀବନ ଧାରଣ ପାଇଁ ପରସ୍ପର ଉପରେ ନିର୍ଭର କରିଥାନ୍ତି। ଉଦ୍ଭିଦ ନିଜ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ, ତା ସହିତ ପ୍ରାଣୀମାନଙ୍କ ପାଇଁ ମଧ୍ୟ ଉଦ୍ଭିଦ ଖାଦ୍ୟ, ପ୍ରାଣୀମାନଙ୍କର ଆବଶ୍ୟକତାକୁ ମଧ୍ୟ ଉଦ୍ଭିଦ ପୂରଣ କରିଥାଏ। ପ୍ରାଣୀମାନଙ୍କର ବର୍ଜ୍ୟ ପଦାର୍ଥ ବା ମୃତ ଅବଶେଷ ଗୁଡ଼ିକ ମୃତ୍ତିକାର ଉର୍ବରତା ବଢ଼ାଇଥାଏ। ଏଇଭଳି ଭାବରେ ଉଦ୍ଭିଦ ଆଉ ପ୍ରାଣୀମାନେ ପରସ୍ପର ଉପରେ ନିର୍ଭରଶୀଳ ହୋଇଥାନ୍ତି। ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ଭୂମି, ଜଳ, ବାୟୁ, ଉଦ୍ଭିଦ, ଜୀବଜନ୍ତୁ ଆଦିକୁ ନେଇ ପ୍ରାକୃତିକ ପରିବେଶ ସୃଷ୍ଟି ହୋଇଥାଏ। ପରିବେଶ ହିଁ ମଣିଷର ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ଶ୍ୱାସକ୍ରିୟା ପାଇଁ ପବନ, ଗାଧେଇବା ବା ସ୍ନାନ କରିବା ପାଇଁ ବା ପିଇବା ପାଇଁ ପାଣି, ସଫାସୁତୁରା ରହିବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ ଏବଂ ଘର ପାଇଁ ଭୂମିର ଆବଶ୍ୟକତା ଯୋଗାଇଥାଏ। ପ୍ରକୃତିର ବିନା ସହାୟତାରେ ମଣିଷ ଚଳିପାରିବ ନାହିଁ। ତାପରେ ଆମେ ପୃଥିବୀର ଆଭ୍ୟନ୍ତର ଯୋଉ ବିଷୟଟି ଅଛି, ତ ଶିଳା ଓ ଖଣିଜ। ତାପରେ ପୃଥିବୀ କେଉଁ ତିନୋଟି ସ୍ତରକୁ ନେଇ ଗଠିତ? ଏକ ନମ୍ବର କ୍ୱେଶ୍ଚିନ୍ ଦେଖ। ପୃଥିବୀ କେଉଁ ତିନୋଟି ସ୍ତରକୁ ନେଇକି ଗଠିତ? କେଉଁ ତିନୋଟି ସ୍ତରକୁ ନେଇ ଗଠିତ? ଭୂତ୍ୱକ ଆଉ ମାଣ୍ଟାଲ ଆଉ କୋର, ଏଇ ତିନୋଟି ସ୍ତରକୁ ନେଇକି ପୃଥିବୀ ଗଠିତ ହୋଇଛି। ଦୁଇ ନମ୍ବରଟା ଦେଇଛି କଣ? ଏକ ନମ୍ବରର ଦୁଇ କ୍ୱେଶ୍ଚିନ୍ ଆନ୍ସର କଣ ଦେଇଛି? ଶିଳା କଣ? ଶିଳା କାହାକୁ କୁହାଯାଏ? ହେଉଛି ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳା ଗୁଡ଼ିକର ରଙ୍ଗ, ଆକାର ଆଉ ତାର ଭିନ୍ନ ଭିନ୍ନ ହେଇଥାଏ। ତାର ଇଏଟା, ତାର ଯୋଉ ଗଠନଟା, ରଙ୍ଗ, ଆକାର, ଗଠନ ଏଗୁଡ଼ିକ ଭିନ୍ନ ଭିନ୍ନ ହେଇଥାଏ। ତିନୋଟି ପ୍ରକାର ଶିଳାର ନାମ ଲେଖ। କ୍ୱେଶ୍ଚିନ୍ଟା ଅଛି ଏକ ନମ୍ବର ତିନିରେ। ଶିଳା ତିନୋଟି କଣ ନା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଆଉ ରୂପାନ୍ତରିତ ଶିଳା। ନିଃସ୍ରବ୍ଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? କିପରି ସୃଷ୍ଟି ହୁଏ? ନିଃସ୍ରବ୍ଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ଭୂତ୍ୱକ ତଳେ ଉତ୍ତପ୍ତ ତଥା ତରଳ ମାଗ୍ମା ଜଳମୁଖୀ ଦେଇ ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଆଉ କଠିନ ହୋଇ ନିଃସ୍ରବ୍ଜ ଆଗ୍ନେୟ ଶିଳାରେ ପରିଣତ ହୁଏ। ଶିଳାଚକ୍ର କହିଲେ କଣ ବୁଝାଏ? ଶିଳାଚକ୍ର କହିଲେ କି କଣ ବୁଝାଏ ନା ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ କଣ ପରିଣତ ହୁଏ। ଏହି ପରିବର୍ତ୍ତନ ଆଉ ନିୟମିତ ଧାରାରେ, ଏଇ ପରିବର୍ତ୍ତନଟା ନିୟମିତ ଧାରାରେ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ। ଶିଳାର କି କି ବ୍ୟବହାର ରହିଛି ଜାଣିଛ? ଶିଳା ଦ୍ୱାରା କଣ ତିଆରି ହୁଏ? ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ଶିଳାକୁ ବ୍ୟବହାର କରାଯାଇଥାଏ। ତାପରେ ରହିଲା ରୂପାନ୍ତରିତ ଶିଳା କଣ? ଭୂତ୍ୱକର ଆଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ ଯେଉଁ ଶିଳା ବାହାରିଥାଏ, ଯେଉଁ ଇଏଟି ବାହାରିଥାଏ, ନୂତନ ଶିଳାରେ ରୂପାନ୍ତରିତ ଶିଳା କିପରି ହୋଇଥାଏ ନା ଭୂତ୍ୱକ ଆଭ୍ୟନ୍ତରରେ ଅତ୍ୟଧିକ ଚାପ ଓ ତାପର ପ୍ରଭାବରେ କେତେକ ଆଗ୍ନେୟ ଶିଳା ଅବକ୍ଷିପ୍ତ ଶିଳା ରାଶି ନୂତନ ଶିଳାରେ ପରିଣତ ହୋଇଥାନ୍ତି। ତାହାକୁ ରୂପାନ୍ତରିତ ଶିଳା କୁହାଯାଏ। ଆଚ୍ଛା, ଦୁଇ ନମ୍ବର ତ ଜାଣିଛ, ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ଆଗ୍ନେୟ ଶିଳା। ଦୁଇ ନମ୍ବର ଦୁଇ, ପୃଥିବୀର ଗଭୀରତମ ସ୍ତରକୁ କଣ କୁହାଯାଏ ନା କୋର। ସୁନା, ପେଟ୍ରୋଲିୟମ, କୋଇଲା କଣ ନା ଖଣିଜ। କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ ନା ଅବକ୍ଷିପ୍ତ ଶିଳାରେ ଜୀବାଶ୍ମ ଥାଏ। କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର ନା ଭୂତ୍ୱକ। ଆଚ୍ଛା, ଆମେ ଜୀବାଶ୍ମ କାହାକୁ କହୁଛୁ ନା ଯୋଉ ପଢିଥିଲେ, ଯୋଉ ଶିଳା ସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀମାନଙ୍କର ଅବଶିଷ୍ଟାଂଶ ସବୁ, ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଅବଶିଷ୍ଟାଂଶ ଯୋଉ ଲେୟାର ଭାବରେ ରହିଥାଏ, ତାର ନଷ୍ଟ ଅବଶେଷକୁ ଜୀବାଶ୍ମ କୁହାଯାଏ। ତାପରେ ଆମେ ପୃଥିବୀର ଆଭ୍ୟନ୍ତରର ଭୂମି ରୂପ ଯୋଉ ପାର୍ଟଟା ଅଛି, ସେଇଟା ଦେଖିବା। ସେଟା କଣ ଦେଇଛି ନା ମହାଦେଶୀୟ ସଞ୍ଚଳନ କଣ? ମହାଦେଶୀୟ ସଞ୍ଚଳନ କଣ ନା ଏକ ଧୀର ନିରବଚ୍ଛିନ୍ନ ପ୍ରକ୍ରିୟା ହେଉଛି ମହାଦେଶୀୟ ସଞ୍ଚଳନ। ଏଇଟା ଗୋଟେ କଣ ହୁଏ ନା ଅଶ୍ମମଣ୍ଡଳର କେତେ ଗୁଡ଼ିଏ ପଟଳ ବା ପ୍ଲେଟର ଅଶ୍ମମଣ୍ଡଳଟା ବିଭକ୍ତ ହୋଇଥାଏ। ଏଇ ପଟଳ ଗୁଡ଼ିକ ମାଗ୍ମା ବା ଅର୍ଦ୍ଧତରଳ ଶିଳା ଉପରେ ଅବସ୍ଥିତ ଥିବାରୁ ପଟଳ ଗୁଡ଼ିକର ଗତି ସମ୍ଭବ ହୋଇଥାଏ। ଫଳରେ ଜଳଭାଗ ଓ ସ୍ଥଳଭାଗ ସ୍ଥାନ ପରିବର୍ତ୍ତନ କରିଥାଏ। ପ୍ଲେଟ ବା ପଟଳ ଗତିର କାରଣ କଣ? ଅଶ୍ମମଣ୍ଡଳ କେତେ ଗୁଡ଼ିଏ ପ୍ଲେଟରେ ବିଭକ୍ତ ହୋଇଥାଏ। ଅଶ୍ମମଣ୍ଡଳ ତଳେ କଣ ଅଛି? ଅର୍ଦ୍ଧତରଳ ମାଗ୍ମା ଅଛି, ଯୋଉଟା କି ସବୁବେଳେ ଗତିଶୀଳ ଅବସ୍ଥାରେ ଥାଏ। ଏହାଦ୍ୱାରା ପ୍ଲେଟ୍ ବା ପଟଳ ଗୁଡ଼ିକର ଗତି ହେଇଥାଏ। ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କିପରି କରାଯାଏ? ସ୍ଥାନୀୟ ଭାବେ ନା ଯେତେବେଳେ ଆଗେ କୌଣସି ମାନେ ଆମେ ଯେତେବେଳେ କୌଣସି ଯନ୍ତ୍ରରେ ଜାଣିବା ଆଗରୁ କଣ ହବ ନା ମାଛମାନେ ସମୁଦ୍ରରୁ ବାହାରିକି ଆନ୍ଦୋଳିତ କରିବେ, ପଶୁପକ୍ଷୀମାନେ ବିକଟାଳ ରଡ଼ି ଛାଡ଼ିବେ। ଆଗ ସେଇମାନେ ପୁଷ୍ପ ମାଛ ବାହାରିଯିବ, ସାପ ଗାତରୁ ପଦାକୁ ବାହାରିଯିବ, ପଶୁପକ୍ଷୀମାନେ ବୋବାଳି ଛାଡ଼ିବେ। ଏହାଦ୍ୱାରା ଆମେ ଆଗେ ଭୂମିକମ୍ପର ଜାଣୁଛୁ, ସ୍ଥାନୀୟ ଭାବେ ଭୂମିକମ୍ପଟା ଜାଣୁଥିଲେ। ତାପରେ ସ୍ତରଚ୍ୟୁତି କାହାକୁ କୁହାଯାଏ? ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ ଶିଳାସ୍ତର ଉଭୟ ଦିଗରେ ଟାଣି ହୋଇ କ୍ରମେ ଯେଉଁ ଫାଟ ସୃଷ୍ଟି ହୁଏ, ସେଇ ଫାଟର ଶିଳାସ୍ତର ଚଳନ ହୋଇକି ଏହାର କୌଣସି ଅଂଶ ଗୋଟେ ଉପରକୁ ଆଉ କୌଣସି ଅଂଶ ଗୋଟେ ତଳକୁ ଦବିଯାଏ। ଫଳରେ ଶିଳାସ୍ତର ମଧ୍ୟରେ ତାଳମେଳ ନ ରହିକି ଏହା ରହେ ନାହିଁ, ଯାହାଫଳରେ ଏହାକୁ ସ୍ତରଚ୍ୟୁତି କୁହାଯାଏ। ସେଇଭଳି ମାଳଭୂମି କାହାକୁ କୁହାଯାଏ? ସମୁଦ୍ର ପତନରୁ ପ୍ରାୟ 400 ମିଟରରୁ ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ସମାନୀକରଣ ପ୍ରକ୍ରିୟା କ'ଣ? ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବାହ୍ୟ ଶକ୍ତି ଗୁଡ଼ିକ, ଭୂପୃଷ୍ଠରେ ଯେଉଁ ବାହ୍ୟ ଶକ୍ତି ମାନେ ନଦୀ, ହିମବାହ, ଏ ଯେଉଁ ଭୂତଳ ଜଳ, ସମୁଦ୍ର ତରଙ୍ଗ, ଏଗୁଡ଼ିକ ଯେଉଁ ବାହ୍ୟ ଶକ୍ତି ଗୁଡ଼ିକ ଉଚ୍ଚ ଭୂମିକୁ କ୍ଷୟ କରି କ୍ଷୟଜାତ ପଦାର୍ଥକୁ ଯେତେବେଳେ ନିମ୍ନ ଭାଗକୁ ଜମା କରନ୍ତି, ଭୂପୃଷ୍ଠରେ ସମାନ ଭାବରେ ସେଇ କ୍ଷୟ ପଦାର୍ଥ ଗୁଡ଼ିକ ପରିଣତ ହୋଇଥାଏ, ସମାନ ଭାବରେ ରହିଥାଏ। ଏହାକୁ ସମାନୀକରଣ ପ୍ରକ୍ରିୟା କୁହାଯାଏ। ମାନେ ଉପରୁ ଯେତେବେଳେ ତଳକୁ ଗଡ଼ି ଆସେ, ଗୋଟେ ଲେୟାର ଟାଇପର ସେ ରୁହେ। ଅଶ୍ୱଖୁରାକୃତି ହ୍ରଦ କିପରି ସୃଷ୍ଟି ହୁଏ? ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହେବା ଦ୍ୱାରା, ସମତଳ ଉପରୁ ଯେତେବେଳେ ପାଣିର ସ୍ରୋତଟା ଆସେ, ସେଟା କ'ଣ ହୁଏ ନା ମାନେ ତାର କ୍ଷିପ୍ର ଗତି ଥାଏ। ଯେତେବେଳେ ସମତଳ ସ୍ତରକୁ ଆସିଯାଏ ପାଣିଟା, ସେତେବେଳେ କ'ଣ ହୁଏ ନା ସମତଳ ଶଯ୍ୟାରେ ନଦୀ ସ୍ରୋତଟା କ'ଣ ହୁଏ ନା ଧୀରେ ଧୀରେ ଯିବା ଦ୍ୱାରା ନଦୀରେ ବାଙ୍କ ସୃଷ୍ଟି ହୁଏ। ନଦୀ ବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀ ଜଳ ଦ୍ୱାରା ବାଡ଼େଇ ହେବା ଦ୍ୱାରା କ୍ଷୟ ହୁଏ। ଏହା ବିପରୀତ ପାର୍ଶ୍ୱରେ ସବୁ ଯେତିକି ବୋହିକି ଆଣିଥାଏ ଉପରୁ ଯୋଉ ବାଲି ପଟୁ, ସେଗୁଡ଼ିକ କ'ଣ ହୁଏ ନା ଗୋଟେ ସାଇଡରେ ଧୀରେ ଧୀରେ ନଦୀ ବାଙ୍କର ଉଭୟ ପଟରେ ପରସ୍ପର ନିକଟବର୍ତ୍ତୀ ହୋଇଥାନ୍ତି। ବନ୍ୟା ସମୟରେ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୁଏ। ଫଳରେ ବନ୍ୟା ଯେଉଁ ସମୟରେ ଆସେ, ନଦୀ ଆଉ ବୁଲାଣି ପଥରେ ନ ରହି ପୁରା ଗୋଟିଏ ସିଧା, ତାହେଲେ ନଦୀ ବାଙ୍କ ସୃଷ୍ଟି, ଏକ କ୍ଷୁଦ୍ର ଅବଗିର ହ୍ରଦ ଗୋଟିଏ ଆକାରରେ ରହିଯାଏ ସେଇ ସାଇଡରେ, ଏହାକୁ ଅଶ୍ୱଖୁରାକୃତି ହ୍ରଦ କୁହାଯାଏ। ଆଚ୍ଛା, ଗ୍ରାବରେଖା କ'ଣ? ହିମବାହ ବୋହି ଆଣିଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ, ଏହାକୁ ଗ୍ରାବ କୁହାଯାଏ। ଏଇ ଯୋଉ ଗ୍ରାବ ଯୋଉ ଜମା ହେଇଥିବା ଜାଗାରେ ଗୋଟେ କ'ଣ ହୁଏ ନା ତାରି ସାଇଡରେ ଗୋଟେ ରେଖା ସଦୃଶ ଲମ୍ବି ରହିଥାଏ ହିମବାହ। ଏଇ ଗ୍ରାବଟା କ'ଣ ହୁଏ ନା ହିମବାହ ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥାଏ, ଏହାକୁ ଗ୍ରାବ ରେଖା କୁହାଯାଏ। ବାଲୁକା ସ୍ତୂପ କିପରି ସୃଷ୍ଟି ହୁଏ? ମରୁଭୂମିରେ ପବନ ଦ୍ୱାରା ଯୋଉ ପରିବାହିତ ପବନ ହୁଏ ମରୁଭୂମିରେ, ବଡ଼ ବଡ଼ ବାଲୁକା ରାଶି ମରୁଭୂମି କ'ଣ ହୁଏ, ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୁଏ ପବନରେ, ଏହାକୁ ବାଲୁକା ସ୍ତୂପ କୁହାଯାଏ। କ'ଣ ନା ମରୁଭୂମିରେ ଯେତେବେଳେ ପବନ ଚାଲେ, ସେତେବେଳେ ଯୋଉ ବଡ଼ ବଡ଼ ବାଲୁକା ରାଶି ଗୁଡ଼ିକ ଏଇ ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୁଏ, ଏହାକୁ ବାଲୁକା ସ୍ତୂପ କୁହାଯାଏ। ତାପରେ ଠିକ ଉତ୍ତରଟି ବାଛିକି ଲେଖ। 2 ନମ୍ବର ଦେଇଛି ତମର, କେଉଁଠି ଏକ ଦ୍ୱିତୀୟ ଶ୍ରେଣୀ ଭୂମିରୂପ ନା ମହିସୋପାନ। ତାପରେ କେଉଁଠି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? କୋଉଠି ପଢିଥିଲ? ଅଗ୍ନି ଉଦ୍ଗୀରଣଟା ହଉଛି ହଠାତ୍ ହୁଏ। କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛି? କେଉଁ ନଦୀ? ନର୍ମଦା ନଦୀଟି ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛି। ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ପଢିଥିଲ, ଉତ୍ତର ଆମେରିକାଟା ଅଙ୍ଗାରାଲ୍ୟାଣ୍ଡ ଭୂଖଣ୍ଡର ଅଂଶ ଥିଲା। ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଭୂକମ୍ପ କେନ୍ଦ୍ର। ଅଶ୍ୱଖୁରାକୃତି ହ୍ରଦ କେଉଁଠାରେ ଦେଖାଯାଏ? ନଦୀର ଉପତ୍ୟକାରେ ଅଶ୍ୱଖୁରାକୃତି ହ୍ରଦ ଦେଖାଯାଏ। ଛତୁଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ପଢିଥିଲ, ପବନ ଦ୍ୱାରା ଛତୁଶିଳା। ମରୁଭୂମିରେ ଯେତେବେଳେ ପବନ ହୁଏ, ଯୋଉ ଲେବୁଲରେ ପବନ ହୁଏ, ଉପର ସ୍ତରରେ, ମଝି ସ୍ତରରେ, ସେଇ ଅନୁସାରେ ଛତୁଶିଳା ପବନ ଦ୍ୱାରା ହିଁ ସୃଷ୍ଟି ହେଇଥାଏ। କେଉଁଠି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? କେଉଁଠି? ବେଳାଭୂମି। ପଟିଭୋଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ପାଦଦେଶରେ ସୃଷ୍ଟି ହୁଏ।
ଚୁନାପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ତାକୁ ଚୁନାପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ ଅଦୃଶ୍ୟ ଉପତ୍ୟକା କୁହାଯାଏ। 3 ନମ୍ବର ଦେଇଛି କ ସ୍ତମ୍ଭ କ ସ୍ତମ୍ଭ ମିଳନ କରିବ। ତାପରେ ଆସୁଛି ଆମର କାରଣ ଦର୍ଶାଅ। 4 ନମ୍ବରରେ କାରଣ ଦର୍ଶାଇ ଦେଇଛି କ'ଣ ନା ସମତଳ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି ହୁଏ। କିଭଳି? ସମତଳ ଶଯ୍ୟାରେ ନଦୀ ସ୍ରୋତଟାର ନଦୀର ସ୍ରୋତ ଧୀର ଥାଏ। ସାମାନ୍ୟ ବାଧା ପାଇଲେ ନଦୀ ଗତି ପରିବର୍ତ୍ତନ କରି ଅଙ୍କା ବଙ୍କା ପଥରେ ପ୍ରବାହିତ ହେଲେ ନଦୀ ବାଙ୍କ ସୃଷ୍ଟି ହୁଏ। କେତେକ ଶିଳା ଛତୁ ଆକୃତିର। ମୁଁ କହିଲି ମରୁଭୂମିରେ ଯୋଉ ପବନ ହୁଏ, ପବନର ବେଗ ଅଧିକ ହୋଇଥାଏ। ପବନ ସହ ବାଲି ଓ ଶିଳା ରେଣୁ ଗୁଡ଼ିକ, ମାନେ ଯୋଉ ପଥରର ଗୁଣ୍ଡ ମିଶି କ୍ଷୟ ଶକ୍ତି ବଢେଇଥାଏ। ଭୂପୃଷ୍ଠରୁ ଅଳ୍ପ ଉଚ୍ଚତାରେ ପବନର ଅଧିକ କ୍ଷୟ କରିଥାଏ। ଉଚ୍ଚତା ବଢିବା ସହ ବାଲିର ପରିମାଣଟା କମ ରହୁଥିବାରୁ କ୍ଷୟ ଶକ୍ତି କମିଯାଏ। ଫଳରେ ମରୁଭୂମି ମାନଙ୍କରେ ଛତୁ ଆକୃତିର ଭୂମି ରୂପ ସୃଷ୍ଟି ହୋଇଥାଏ, ଯାହାର ଆଧାର ମାନେ ତଳ ବେସଟା ହଉଛି ଭୂମି ଉପରେ ଥାଏ, ଉପରଟା ହଉଛି ପ୍ରଶସ୍ତ ଥାଏ ଛତା ଟାଇପର, ଆଉ ମଝି ଅଂଶଟା ସରୁ ଥାଏ। ଯେମିତି ଛତୁଟା ଦେଖିବାକୁ ସେଇଭଳିଆ ଥାଏ। କେତେକ ଶିଳା ଛତୁ ଆକୃତିର। ଏଇଟା ମରୁଭୂମିରେ ପବନ ଉପରେ ବେଶ କରୁଛି। ଆଉ ଗୋଟେ କାରଣ ଦର୍ଶାଇଥିରେ ଅଛି, ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ। ସମୁଦ୍ର ଭିତରକୁ ଲମ୍ବିଥିବା ପାହାଡ଼ ତରଙ୍ଗ ଦ୍ୱାରା କ୍ଷୟିତ ହୋଇ ଉଭୟ ପାର୍ଶ୍ୱରେ ଗୁମ୍ଫାରେ ପରିଣତ ହୁଏ। ପରେ ଗୁମ୍ଫା ପରସ୍ପର ସହ ମିଶି ସାମୁଦ୍ରିକ ତୋରଣ ସୃଷ୍ଟି କରେ। ପରେ ଏହାର ଉପର ଅଂଶ କ୍ଷୟ ହୋଇ ଷ୍ଟାକ୍ ଓ ଏହା ଅଧିକ କ୍ଷୟ ହେଲେ ଷ୍ଟମ୍ପରେ ପରିଣତ ହୁଏ, ଯାହା ସମୁଦ୍ର ଉପରେ ପ୍ରାଚୀର ପରି ରହିଥାଏ। ଆଉ ଗୋଟେ କଣ? ଭୂମିକମ୍ପ ଯୋଗୁଁ କୋଠା ଘର ଭାଙ୍ଗିଯାଏ। ଭୂମିକମ୍ପ ଯୋଗୁଁ କେମିତି କୋଠା ଘର ଭାଙ୍ଗିଯାଏ? କାରଣ ବିଷୟରେ ଦେଇଛି, ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ ହଠାତ୍ ଭୂଚଳନ ହୋଇ ଭୂମିକମ୍ପ ହୋଇଥାଏ। ଭୂକମ୍ପ କେନ୍ଦ୍ରରୁ ବିପୁଳ ପରିମାଣର ଶକ୍ତି ତରଙ୍ଗ ଚତୁର୍ଦିଗକୁ ବ୍ୟାପି ଯାଇଥାଏ। କଣ ପାଇଁ? ଭୂପୃଷ୍ଠର ଉପକେନ୍ଦ୍ର ଠାରୁ ଭୂମିକମ୍ପ ଜନିତ କ୍ଷୟକ୍ଷତି ସର୍ବାଧିକ ହୋଇଥାଏ। କଣ? ଭୂପୃଷ୍ଠ ଭୂକମ୍ପ କେନ୍ଦ୍ରରୁ ଉପକେନ୍ଦ୍ରରେ ତାର କ୍ଷୟକ୍ଷତିଟା ସର୍ବାଧିକ ହୋଇଥାଏ। 6.0 ଯଦି ରିକ୍ଟର ମାନରେ ଭୂମିକମ୍ପର ମାପ ଥାଏ, ତାହେଲେ କୋଠା ଘର ଭାଙ୍ଗିଯାଏ। ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ। ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ ଶିଳାସ୍ତର ମଧ୍ୟରେ ସ୍ତରଚ୍ୟୁତି ହୋଇଥାଏ। ବେଳେବେଳେ ଦୁଇଟି ସ୍ତରଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହେଇଥାଏ। ଆମେ ଦେଖିଛୁ ପାଣି ଯେମିତି ପଡ଼ିଲା ବେଳେ ଯୋଉ ଉପର ମୁହାଁ କିଛି ତଳ ମୁହାଁ ହେଇକି ଯୋଉ ମଝିରେ ଯୋଉଟା ରହିଥାଏ, ସେଟା ଦବି ଯାଇଥାଏ, ଯାହାଫଳରେ ସେଠି ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୋଇଥାଏ। ପିଲାମାନେ, ତମର କିଛି କ୍ୱେଶ୍ଚିନ୍ ଆନ୍ସର ରିଭିଜନ ହେଇଗଲା। ତ କିଛି ହୋମୱାର୍କ କ୍ୱେଶ୍ଚିନ୍ ଦେବା, ଯୋଉଗୁଡ଼ିକ ତମେ ଘରେ ଖାତାରେ କରି ବସିବ, ପରୀକ୍ଷା ଉପଯୋଗୀ। ପରିସଂସ୍ଥା କଣ? 2 ନମ୍ବର, ଅଶ୍ମମଣ୍ଡଳ କଣ? ଅଶ୍ମମଣ୍ଡଳ କଣ? 3 ନମ୍ବର, ଶିଳାଚକ୍ର କହିଲେ କଣ ବୁଝ? ଶିଳାଚକ୍ର କହିଲେ କଣ ବୁଝ? 4 ନମ୍ବର, ରୂପାନ୍ତରିତ ଶିଳା କଣ? ରୂପାନ୍ତରିତ ଶିଳା କଣ? 5 ନମ୍ବର, ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ମାନେ ଏଇଠି କ୍ୱେଶ୍ଚିନ୍ ଲେଖା ଆଉ ଅଛି କ୍ୱେଶ୍ଚିନ୍, ଯେହେତୁ ଜୋଗ୍ରାଫିର। ତାପରେ 5 ନମ୍ବର ହେଲା। 6 ନମ୍ବର, ସ୍ତରଚ୍ୟୁତି କାହାକୁ କୁହାଯାଏ? ସ୍ତରଚ୍ୟୁତି ଅଶ୍ୱଖୁରାକୃତି ହ୍ରଦ କିପରି ସୃଷ୍ଟି ହୁଏ? ଅଶ୍ୱ ଖୁରାକୃତି ହ୍ରଦ କିପରି ସୃଷ୍ଟି ହୁଏ? ତାପରେ କାରଣ ଦର୍ଶାଅ। କାରଣ ଦର୍ଶାଅ ପିଲାମାନେ। ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ଏକ ନମ୍ବର, ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ଦୁଇ, ଭୂମିକମ୍ପ ଯୋଗୁଁ କୋଠାଘର ଭାଙ୍ଗିଯାଏ। ତିନି ନମ୍ବର, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ଦେଖିଲେ ପିଲାମାନେ? ଆଉ ଯୋଡ଼ିଏ କାରଣ ଦର୍ଶାଅ ଲେଖେ। କେତେକ ଶିଳା କେତେକ ଶିଳା ଛତୁ ଆକୃତିର। କେତେକ ଶିଳା ଛତୁ ଆକୃତିର। ଆଉ ଗୋଟେ ହଉଛି ସମତଳ ଶଯ୍ୟାରେ, ସମତଳ ଶଯ୍ୟାରେ ନଦୀବାଙ୍କ ସୃଷ୍ଟି ହୁଏ। ଏଇଟା କଣ ଲେଖାହେଇଛି ନା କେତେକ ଶିଳା, କେତେକ ଶିଳା ଛତୁ ଆକୃତିର। କାରଣ ଦର୍ଶାଅ। ସମତଳ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି ହୁଏ। ଏଇ ପାଞ୍ଚଟି କାରଣ ଦର୍ଶାଅ।